କି ଆଦେଶ ଭାଇ? ଦୁଃଶାସନ, ଏଇ ଶୈତାନଟିକୁ କଷାଘାତ ଦିଅ। ଆଦ ଏଠାରୁ ପ୍ରକୃତ ସମ୍ବାଦ।
କହ ନାରୀ, ନାନାପତି ଅମାନ୍ୟ କାହିଁକି?
ନା ରାଜଭ୍ରାତା, ମତେ ମାରନ୍ତୁ ନାହିଁ ମହାରାଜ।
ଦୁଃଶାସନ,
ଅଗ୍ରଜ,
କହିବା ପର୍ଯ୍ୟନ୍ତ ମାରିବାକୁ ହେବ ତାକୁ।
କହ ନାରୀ, ହେଉଛି ସମୟ, ବାସ୍ତବରେ କହ।
ମତେ କହିବାକୁ ସମୟ ଦିଅନ୍ତୁ, ନିଶ୍ଚୟ କହିବି। ଆପଣଙ୍କ ମୂତ୍ରରେ ବଟବୃକ୍ଷ ଫଳଟି ଭାସି ଯାଇଛି, ତେଣୁ ଆପଣ ହସି ଉଠିଲେ। ଏ କଥା ଯଦି ମିଥ୍ୟା ହୁଏ, ଦିଅନ୍ତୁ ପ୍ରାଣଦଣ୍ଡ।
ହେଲେ ନିର୍ଜନ ଅବସ୍ଥାରେ ମୁଁ ଯେ ମୂତ୍ର ତ୍ୟାଗ କରିଛି, ସାମାନ୍ୟ ଗୋଟେ ଧାତ୍ରୀ ମୋର ହୃଦୟ ଭାଷ ପାର୍ଥକ କରାଯିବ। ହଁ, ବୋଧ ଜୀବନ ବିପଦେ କାହାଠାରୁ ଶୁଣି ଆସିଛି। କୁହ ନାରୀ, ଏ କଥା ତମ ବୁଦ୍ଧି ସାହାଯ୍ୟ ଜାଣିଅଛ।
ଏ ଧୂଆଁ ପଥର ଗୃହ ମଧ୍ୟରେ ଆପଣଙ୍କ ମଉଳା ବଂଶ ଅଛନ୍ତି। ମୁଁ ସେ କାନ୍ଥରେ ବସି କାନ୍ଦିବାକୁ ଲାଗିଲି, ମୋତେ ଏତିକି ସାହାଯ୍ୟ କରିଛନ୍ତି।
ପ୍ରବେଶି ପାଷାଣ ବାସେ ମୁକ୍ତି କରି ନେଇ ଆସ ସେଇ ମହାପୁରୁଷଙ୍କ। କିପରି ସେ ଶାସ୍ତ୍ରାଙ୍ଗ ପୁରୁଷ ପରୀକ୍ଷା କରିବ ମହାମନି ବୀର ଦୁର୍ଯ୍ୟୋଧନ।
ଏ ଆଦେଶ ଶିରଧାର୍ଯ୍ୟ ଭାଇ।